Guard! Guard! Rashtriya salute! Salami! Sas! Guard! Bachap! Sas!
ମୁଁ କର୍ଣ୍ଣେଲ ସତ୍ୟବ୍ରତ ସ୍ୱାଇଁ, ଗ୍ରୁପ୍ କମାଣ୍ଡର, NCC Cuttack. ଆଜି ଆପଣମାନେ ଜାଣିଛନ୍ତି ଆମେ କେଉଁଥିପାଇଁ ସମସ୍ତେ ଏଠି ସମସ୍ତେ ଆସିଛେ। ତ ମେନ୍ ଫର୍ଷ୍ଟ ଜିନିଷଟା ହେଲା କି ମେଗା ସାଇକ୍ଲୋଥନ୍ର ଆମର କ୍ଲୋଜିଂ ସେରିମନି ଥିଲା ଆଉ ସେକେଣ୍ଡ 76th raising day ଥିଲା ଗ୍ରୁପ୍ ହେଡ଼କ୍ୱାର୍ଟର କଟକର। ଆଉ କ୍ୱେଶ୍ଚନ୍ ଉପରକୁ ଆସିଲେ, ଯେଉଁଟା ଗଭର୍ଣ୍ଣର କହିଲେ ଟର୍ଚ୍ଚ ବିୟରର, କାରଣ ଟର୍ଚ୍ଚ ବିୟରର ସବୁଠୁ ବଡ଼ ଏକ୍ଜାମ୍ପଲ୍ ଏବେ NCC cadet ଦେଲେ। 1000 କିଲୋମିଟର 23 ଦିନ ଭିତରେ ଟ୍ରାଭେଲ୍ କରିବା, ସାଇକ୍ଲିଂ କରିବା, ଏଇ ଟାଇପ୍ର ଖରାରେ ୱିଥ୍ ସଚ୍ ଅଫ୍ ମାନେ ରେଜିଲିଏନ୍ସ, ଡିଟର୍ମିନେସନ୍, ଗ୍ରିଟ୍, ଏସବୁ ଜିନିଷ ଦେଖେଇକି ପିଲା ସବୁ ଜାଗା ଗଲେ, ସବୁ ଇନଷ୍ଟିଚ୍ୟୁଟ୍ସ ଗଲେ, ଲୋକଙ୍କ ସହିତ ବସିଲେ। ସବୁ ଜିନିଷର ଯେଉଁ ସୋସାଇଟିରେ ଆୱେରନେସ୍ କ୍ରିଏଟ୍ କରିବାର ଯେଉଁ ସ୍କିଲ୍ଟା ଅଛି, ସେଇଟା NCC କ୍ୟାଡେଟ୍ସଙ୍କ ପାଖରେ ଅଛି। ସବୁ ୟୁଥ୍ ପାଖରେ ଆକ୍ଚୁଆଲି ହେବା କଥା। ମୁଁ ଯେମିତି ସଦାବେଳେ କହେ, ନେକ୍ସଟ 10 ବର୍ଷ ଭିତରେ India will be the youngest country। ସବୁଠୁ ଅଧିକ ୟୁଥ୍ ପପୁଲେସନ୍ ଇଣ୍ଡିଆରେ ଥିବେ 15ରୁ 35 ଭିତରେ। କିନ୍ତୁ ତଥାପି ଆଜିକା ଡେଟ୍ରେ ଯଦି ଆମେ ତାଙ୍କୁ ସେହି ଡିରେକ୍ସନରେ ଗାଇଡ଼ ନ କରିବା, ତାହେଲେ ଆଗକୁ ଦେଶର ପ୍ରଗତି ଅସମ୍ଭବ ନୁହେଁ, ମାନେ ସମ୍ଭବ ବିଲକୁଲ ନୁହେଁ। ଯଦି ଦେଶର ପ୍ରଗତି ଅସମ୍ଭବ, ତାହେଲେ ତାକୁ କେମିତି ସମ୍ଭବ କରିବା? NCC is the medium। ଆମ ପାଖରେ ଯେଉଁଟା ଆମ ମୋଟୋ ହେଲା ୟୁନିଟି ଆଣ୍ଡ ଡିସିପ୍ଲିନ୍, ସେଇ ଅନୁସାରେ ଆମ କ୍ୟାଡେଟ୍ସ ଏତିକି ଯେଉଁ ଟ୍ରାଭେଲ୍ କଲେ ସବୁ ଜାଗାରେ, ଖାଲି ସାଇକ୍ଲୋଥନ୍ ନୁହେଁ, ଚାହେ ଗୋଟେ ଛୋଟ କ୍ୟାମ୍ପ ହଉ, ଗୋଟେ ସୋସିଆଲ ସର୍ଭିସ୍ ଆକ୍ଟିଭିଟି ହଉ, ସବୁ ଜାଗାରେ ଆପଣ NCC cadets, NCCର ଯେଉଁ ଷ୍ଟାଫ୍ ଅଛନ୍ତି, ମିଲିଟାରୀ ଷ୍ଟାଫ୍ ହୁଅନ୍ତୁ, ସିଭିଲ୍ ଷ୍ଟାଫ୍ ହୁଅନ୍ତୁ, ସମସ୍ତଙ୍କୁ ଆପଣ ପାଇବେ ସବୁଠୁ ଆଗରେ। ସେମାନେ ସବୁବେଳେ କଣ୍ଟ୍ରିବ୍ୟୁଟ୍ କରିବେ। ତ that is why he has mentioned କି torch bearers of the society, କାରଣ ଟର୍ଚ୍ଚ ଆମ ହାତରେ ଅଛି ଆଣ୍ଡ ରାସ୍ତା ଦେଖାର ରେସ୍ପନ୍ସିବିଲିଟି ଆମ ପାଖରେ ଅଛି। ମୁଁ ଯଦି କହିବି ଆପଣଙ୍କୁ, ସବୁଠୁ ବଡ଼ ଜିନିଷ କ'ଣ ହେଉଛି, ଆମ ମାନେ ଗୋଟେ ରଙ୍ଗ କନସେପ୍ଟ କି ବାହାରେ ଯେଉଁମାନେ ନର୍ଥ ଇଣ୍ଡିଆରେ ଯେଉଁ କ୍ୟାଡେଟ୍ସ ଅଛନ୍ତି, ସେମାନେ ଭଲ, ସେମାନେ army, navy, air force join କରିବା ପାଇଁ ବେଶୀ well prepared। It's not like that actually। କ'ଣ ହେଉଛି, ଆମ ପିଲା ବି ଇକ୍ୱାଲି ଭଲ ଅଛନ୍ତି, ଇକ୍ୱାଲି ଏଜୁକେଟେଡ୍ ଅଛନ୍ତି, ଇକ୍ୱାଲି ଷ୍ଟ୍ରଙ୍ଗ ଅଛନ୍ତି, ଇକ୍ୱାଲି ଫିଜିକାଲି ଫିଟ୍ ଅଛନ୍ତି। କିନ୍ତୁ ମେଣ୍ଟରିଂ ଗାଇଡେନ୍ସର ଇସ୍ୟୁଜ୍ ରହୁଛି। ପିଲାମାନେ ଜାଣିପାରୁନାହାନ୍ତି କେଉଁ ଟାଇମ୍ରେ ବାହାରିଲା, କେତେବେଳେ ଆପ୍ଲାଏ କରିବାର ଅଛି, ସେ ଆପ୍ଲାଏ କଲା ପରେ କ'ଣ କରିବାର ଅଛି। ଯେମିତି ଆଜିକାଲି ପୁରା ପ୍ରୋସିଜିଅର ଚେଞ୍ଜ ହେଇଛି। ଏବେ ରିଟନ୍ ଏକ୍ଜାମ୍ କ୍ଲିୟର କଲା ପରେ ହିଁ ଜଣେ ଫିଜିକାଲ ଆଉ ମେଡ଼ିକାଲ କରିପାରିବ। ଆଗରୁ କ'ଣ ହେଉଥିଲା? ଆଗ ଫିଜିକାଲ ଜଣେ କ୍ଲିୟର କରିଲା ତ ମନ ମନ ପଳେଇଲା, ଚାହେ ଫୌଜରେ ହଉ, ପୁଲିସରେ ହଉ, ପାରାମିଲିଟାରୀ ହଉ। ବଟ୍ ଏବେ ଆଉ ସେମିତି ନାହିଁ, it is the other way round। ତ ଆମେ ଆମ ତରଫରୁ କ'ଣ କରୁଛୁ, ଏବେ ସବୁ ଆନୁଆଲ୍ ଟ୍ରେନିଂ କ୍ୟାମ୍ପ ଯେଉଁ NCCର ହେଉଛି, ସେଇ ଦୌରାନରେ ଆମେ ସମସ୍ତଙ୍କୁ ଡାକିକି ପିଲାଙ୍କୁ ଓରିଏଣ୍ଟ କରୁଛୁ। ପିଲା ଜାଣିବା ଦରକାର କି କ'ଣଟା ହେବାର ଅଛି, କେମିତି ହେବାର ଅଛି। ତାପରେ ଆମେ ତାଙ୍କୁ କହୁଛୁ କ'ଣଟା ପାଠ ପଢ଼ିବ, କେମିତି ପାଠ ପଢ଼ିବ। ତାପରେ କ'ଣ ନା, ସବୁଠୁ ବଡ଼ ଜିନିଷଟା ହେଲା ଜାଣିବା ଆପ୍ଟିଟ୍ୟୁଡ଼ ଆଉ ଆଟିଟ୍ୟୁଡ଼। ସେ ପିଲାଟା କ୍ଲିୟର କରିପାରିବ କି ନ କରିପାରିବ, ସେଇଟା ଜାଣିଗଲେ ମନୁ ମନ ହେବ। ତେଣୁ ଯେଉଁମାନେ କିନନେସ୍ ନେଉଛନ୍ତି, ଇଣ୍ଟରେଷ୍ଟ ନେଉଛନ୍ତି, ତାଙ୍କୁ ଆମେ ଆହୁରି ଅଲଗାରେ ପ୍ରୋଗ୍ରେସ୍ କରୁଛୁ, ପଢ଼ଉଛୁ। ଆଣ୍ଡ ଏଥର ଆପଣ ଦେଖିବେ ଆସ୍ତେ ଆସ୍ତେ, it is a process in place, so it will take some time, but ନିଶ୍ଚିତ ତା ଦେହରେ ପ୍ରୋଗ୍ରେସ୍ ଆପଣ ଦେଖିବେ।
NCC ସାଇକେଲଥନରେ ଆମ ଯୁବ ପ୍ରଶିକ୍ଷଣ ଟ୍ରଷ୍ଟ ତରଫରୁ ଆମର କିଛି ସହଯୋଗିତା ଅଛି NCC group commander Cuttack ସହିତ। ଆମେ ଏଇ ଯୁବ ପ୍ରଶିକ୍ଷଣ ଟ୍ରଷ୍ଟଟି ଆମେ ବହୁତ କମ୍ ଦିନ ହେଲା ଆରମ୍ଭ କରିଛୁ। ଏଇ ଆରମ୍ଭ ଭିତରେ ମଧ୍ୟ ଆମେ ଅନାଥାଶ୍ରମକୁ ବହୁତ କିଛି ସାହାଯ୍ୟ ସହଯୋଗ କରିଛୁ, ବୃଦ୍ଧାଶ୍ରମକୁ ମଧ୍ୟ ଯାଇକି ସାହାଯ୍ୟ ସହଯୋଗ କରିଛୁ। ଆଉ ଏଇ NCC group କଟକକୁ ମଧ୍ୟ ଆମେ ରିକ୍ୱେଷ୍ଟ କରିଥିଲୁ, ସେ ଆମକୁ ମଧ୍ୟ ସେ ସୁଯୋଗ ଦେଲେ। ଆମେ ତାଙ୍କ ସହିତ ସହଯୋଗିତାରେ blood donation camp, medical camp, ଏଇଭଳି ଭାବରେ ବିଭିନ୍ନ ୟା ଭିତରେ ଚାରି ପାଞ୍ଚଟି କ୍ୟାମ୍ପ ମଧ୍ୟ କରିସାରିଲେଣୁ। ଏଇ ଯେଉଁ ସାଇକେଲଥନ୍ ହେଇଛି, ଆମେ ସେଥିରେ ବି ମଧ୍ୟ ପାର୍ଟିସିପେଟ୍ କରି ଆମର NGO ପାର୍ଟିସିପେଟ୍ କରିଛି। ଏଇ ଯୁବ ପ୍ରଶିକ୍ଷଣ ଟ୍ରଷ୍ଟ ପିଲାମାନଙ୍କୁ ମାନେ ସାହସର ସହିତ ତାଙ୍କୁ ସାହସ ବୃଦ୍ଧି କରିବା, ବିଭିନ୍ନ ଜାଗାରେ ତାଙ୍କୁ ଖାଦ୍ୟପେୟ ବ୍ୟବସ୍ଥା ସୁବିଧା ଯୋଗାଇ ଦେବା, ଏଇ ବାବଦରେ ଆମେ ଯେତିକି ଆମ ତରଫରୁ ସାହାଯ୍ୟ ସହଯୋଗ ହେଇପାରିବ, ଗୁଣ୍ଡୁଚି ମୂଷା ଭଳିଆ ଆମେ ନିଶ୍ଚିତ ଭାବରେ ସାହାଯ୍ୟ ସହଯୋଗ କରୁଛୁ। ଆଉ ଆଗାମୀ ଦିନରେ ମଧ୍ୟ ଆଶା ରଖିଛୁ, ଆପଣମାନଙ୍କ ମାଧ୍ୟମରେ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହୁଁଛୁ, ଆମେ ଯୁବ ପ୍ରଶିକ୍ଷଣ ଟ୍ରଷ୍ଟ ତରଫରୁ ବିଶେଷତଃ ଭାବରେ କେବଳ NCC ପିଲାଙ୍କ ପାଇଁ କଟକର ତ୍ରିଶୁଳିଆ ପାଖରେ ଆମେ ଗୋଟେ ଏକାଡେମୀ ଖୋଲୁଛୁ, ଯେଉଁଟାକି ଓଡ଼ିଶାରେ ଏଇଟା ପ୍ରଥମ ଥର ପାଇଁ ହେଉଛି, ଯେଉଁଟାକି ସେଇଠାରେ ଏକାଡେମିକାଲି ମାନେ ଟ୍ରେନିଂ ସହିତ କୋଚିଂ, ଗୋଟେ ଉନ୍ନତ ଧରଣର କୋଚିଂ ଦିଆଯିବ, ଯେମିତି 100କୁ 100% ପିଲା ଆମର ଏଇ ଯେଉଁ ୟୁନିଫର୍ମ ଡ୍ରେସ୍ରେ ରାଜ୍ୟରେ ହେଉ ବା ଭାରତ ସରକାରଙ୍କ ଅଧୀନରେ ଚାକିରି ପାଇପାରିବେ। ସେଥିପାଇଁ ଆମେ ମଧ୍ୟ ବ୍ୟବସ୍ଥା ରଖିଛୁ। ଏଇ ମେ ମାସରୁ ମଧ୍ୟ ଆରମ୍ଭ କରିବୁ।